ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 4 ତାରିଖ, ଦିନ ସୋମବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆଜିଠୁ 7 ଯାଏଁ ବର୍ଷା ସହ ବଜ୍ରପାତର ଆଶଙ୍କା। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ବର୍ଷା ଧୀରେ ଧୀରେ କମିଥିବା ବେଳେ ଏବେ ଅଧିକାଂଶ ଜିଲ୍ଲାରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ରବିବାର ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକା ମଧ୍ୟମ ଧରଣର ବର୍ଷା ହୋଇପାରେ। ମାତ୍ର 7 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ହେବାର ଆଶଙ୍କା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସେସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରବିବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଇତ୍ୟାଦି ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଘଡ଼ଘଡ଼ି ଆଶଙ୍କା ଥିବାରୁ ସତର୍କ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ବୋର୍ଡ ଉପସଭାପତି ଗିରଫ। ପ୍ରଶ୍ନପତ୍ର ଲିକ୍ ମାମଲାରେ କାର୍ଯ୍ୟାନୁଷ୍ଠାନ, ଧରାପଡ଼ିଲା ଅସଲ ଦୋଷୀ। ଶେଷରେ ପ୍ରଶ୍ନପତ୍ର ଲିକ୍ କରିଥିବା ଲୋକ କ୍ରାଇମବ୍ରାଞ୍ଚ ହାତରେ ପଡ଼ିଲା ଧରା। ସେ ଆଉ କେହି ନୁହେଁ, ବରଂ ଉପସଭାପତି ନିହାର ରଞ୍ଜନ ମହାନ୍ତି। ନିହାରଙ୍କ ଲ୍ୟାପଟପ୍ରୁ ଲିକ୍ ହୋଇଥିଲା ଓଟିଇଟି ପ୍ରଶ୍ନପତ୍ର, ଯାହାକୁ ନେଇ ଖୋଳତାଡ଼ କରୁଥିଲେ କ୍ରାଇମବ୍ରାଞ୍ଚ। ଆଉ ଅନେକ ପରିଶ୍ରମ ପରେ ଶେଷରେ ଦୋଷୀ ଧରାପଡ଼ିଥିଲା। ଶେଷରେ ପ୍ରଶ୍ନପତ୍ର ଲିକ୍ କରିଥିବା ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଦୁଇଥର ଜେରା ମଧ୍ୟ ନିହାରଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବର ରହିଛି, ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ସରକାରଙ୍କୁ ଘେରିଲା ବିଜେଡି। ଦୋଷୀ ଧରା ନ ପଡ଼ିଲେ ବ୍ଲକ ସ୍ତରରୁ ଆନ୍ଦୋଳନ। ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଜୀବନ ହାରିଗଲେ ବଳଙ୍ଗା ପୀଡ଼ିତା। ଦିଲ୍ଲୀରେ ଏମ୍ସ ବ୍ୟବଚ୍ଛେଦ ପରେ ଜନ୍ମମାଟିକୁ ଆସିବ ପାର୍ଥିବ ଶରୀର। ତେବେ ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି ବିଜେଡି। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଅତ୍ୟନ୍ତ ଦୁଃଖଦାୟକ ବୋଲି କହିଛନ୍ତି ବିଜେଡି ବରିଷ୍ଠ ନେତା। ସାମ୍ବାଦିକ ସମ୍ମିଳନୀ ପରେ ପୋଲିସ ପ୍ରଶାସନ ଆଉ ସରକାରୀ ଟାର୍ଗେଟ କରିଛନ୍ତି। ପୁରୀ ବଳଙ୍ଗା ନାବାଳିକା ପୋଡ଼ି ମାମଲାରେ ପୁଲିସ ଏଯାଏଁ କାହାରି ନାଁରେ କ୍ରିମିନାଲ କେସ୍ କରିନାହିଁ। ସରକାର ଏ ଘଟଣାକୁ ବିଭିନ୍ନ ଦିଗକୁ ମୋଡ଼ିଲେ। ବିଜେଡି ପ୍ରଥମରୁ ଦାବି କରିଥିଲା ଦିଲ୍ଲୀ ଏମ୍ସକୁ ନିଆଯାଉ ବୋଲି। ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କୁ ଭେଟ କରିଥିଲେ ବୋଲି ଚିକିତ୍ସା କରିଯାଇଥିଲା। ତେବେ ସ୍ୱାସ୍ଥ୍ୟ ଉନ୍ନତି ହୋଇଥିବା କହିଥିଲେ। ହେଲେ ପରେ ତାଙ୍କ ମୃତ୍ୟୁ ହେବା ସମସ୍ତଙ୍କୁ ଚକିତ କରିଛି। ଦୋଷୀକୁ ଘଣ୍ଟ ଘୋଡ଼ାଉଛନ୍ତି ରାଜ୍ୟ ସରକାର। ସରକାରୀ ଦଳର ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ପୀଡ଼ିତାଙ୍କ ଷ୍ଟେଟମେଣ୍ଟ ମାଜିଷ୍ଟ୍ରେଟ୍ ଏକୁଟିଆ କେମିତି ନେଲେ? ଷ୍ଟେଟମେଣ୍ଟ ନେବା ବେଳେ ପରିବାର ଲୋକଙ୍କୁ କାହିଁକି ରଖିଲେ ନାହିଁ? ପେଟ୍ରୋଲ, ଚପଲ ମିଳିଲା, ହେଲେ ଦୋଷୀ କାହିଁକି ଧରାପଡ଼ିଲା ନାହିଁ? ଓଡ଼ିଶାରେ କେହି ସୁରକ୍ଷିତ ନାହାନ୍ତି ବୋଲି ବିଜେଡି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଏହାଠାରୁ ଚ୍ୟାଲେଞ୍ଜକର ଥିଲା ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ମାମଲା। ପରବର୍ତ୍ତୀ ଖବର ରହିଛି, ଶ୍ରୀମନ୍ଦିରକୁ 8 ଜିଲ୍ଲାରୁ ଆସିବ ଅମୃତ ଅନ୍ନ। ଜୈବିକ ଚାଷ କରିବେ ଚାଷୀ, କିଣିବେ ସରକାର। ଶ୍ରୀମନ୍ଦିରରେ ଅବଢ଼ା ପ୍ରସ୍ତୁତିରେ ବ୍ୟବହାର ହେବ ଜୈବିକ ପଦ୍ଧତିର ଅମଳ ଚାଉଳ। ଜୈବିକ ପ୍ରଣାଳୀରେ ଧାନ ଚାଷ କରୁଥିବା ଏଥିରୁ ଚାଉଳ, ଅମୃତ ଅନ୍ନ ପ୍ରସ୍ତୁତ କରି ଅବଢ଼ା ରାନ୍ଧିବା ପାଇଁ ରାଜ୍ୟ ସରକାର ବଡ଼ ଯୋଜନା କରିଛନ୍ତି। ତେବେ ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ବିସ୍ତୃତ ଯୋଜନା କରି ଅର୍ଥ ବିନିଯୋଗ ଯୋଜନା ହୋଇଛି। କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବଲାଙ୍ଗୀର ଆଦି 8 ଜିଲ୍ଲାରେ ଅର୍ଗାନିକ ଫାର୍ମିଂ କରିବାକୁ ନିମନ୍ତେ ପ୍ରସ୍ତୁତ ହୋଇଛି। ବଳଭଦ୍ର ଜୈବିକ ଚାଷ ମିଶନ ଅଧୀନରେ ପ୍ରାୟ 1300 କୋଟି 58 ଲକ୍ଷ ଟଙ୍କାର ବ୍ୟୟ ବରାଦ ହୋଇଛି। 2025ରୁ 26ରେ 38 କୋଟି, 2026ରୁ 27ରେ 28 କୋଟି, ଆଉ 2027ରେ ଆଉ 28ରେ 20 କୋଟି, 2028ରୁ 29ରେ 11 କୋଟି, 2029ରେ 2030ରେ 14 କୋଟି ଟଙ୍କା ଖର୍ଚ୍ଚ କରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ସରକାରଙ୍କ ପକ୍ଷରୁ ଆର୍ଥିକ ଓ ବୈଜ୍ଞାନିକ ପରାମର୍ଶ ପାଇଁ ଚାଷୀ ଚାଷ କରିବେ। ଅମଳ ପରେ ଚାଷୀଙ୍କଠାରୁ ସରକାର ଏହି ଧାନ, ବିରି, ପରିବା ପ୍ରଭୃତି ଫସଲ କିଣି ନେବେ। ସୂଚନା ଥାଉ କି, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଅମୃତ ଅନ୍ନ ପରସିବାକୁ ଯୋଜନା କରିଛନ୍ତି ସରକାର। ଜମିର ଉର୍ବରତା ବୃଦ୍ଧିରେ ସହାୟକ ହେଉଥିବା ଧାନ ଚାଷକୁ ଚାଷ ଜମିରେ ବୁଣି ପରେ ଏଠାରେ ବିନା ସାର ପିଡ଼ିଆରେ ବ୍ୟବହାର ହେବ ଧାନ, ମୁଗ, ବିରି, ପରିବା ପ୍ରଭୃତି। ତେବେ ଚାଷୀମାନଙ୍କୁ କୃଷି ବିଭାଗ ଟିମ୍ ବିଭିନ୍ନ ଜିଲ୍ଲା ବୁଲି ସଚେତନ କରାଉଛି। ଆବଶ୍ୟକ ସ୍ଥଳେ ଚାଷ ଜମିରେ ଗୋବର ଓ ବିଭିନ୍ନ ପତ୍ରରୁ ଉପସ୍ତୁତ ଜୈବିକ ଖତ ବ୍ୟବହାର କରାଯାଉଛି। ଏଥି ନିମନ୍ତେ ଚାଷୀଙ୍କୁ ଆବଶ୍ୟକତା ସହାୟକ ଯୋଗାଇ ଦେବାକୁ ମଧ୍ୟ ସରକାର ଯୋଜନା କରିଛନ୍ତି। ଚାଷୀ ଜୈବିକ ପ୍ରଣାଳୀରେ ଶସ୍ୟ ଉତ୍ପାଦନ କଲେ ସମସ୍ତ ଖାଦ୍ୟ ଦ୍ରବ୍ୟକୁ ଶ୍ରୀମନ୍ଦିର ପ୍ରଶାସନ ମହାପ୍ରଭୁଙ୍କ ନିମନ୍ତେ କିଣିନେବେ।
ପରବର୍ତ୍ତୀ ଖବର ରହିଛି, ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ସରକାରୀ ଚାକିରିଆଙ୍କୁ ମିଳିବ ଖୁସି ଖବର, ଜାଣନ୍ତୁ ପୁରା ତଥ୍ୟ। 1 କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଖୁବ୍ ଶୀଘ୍ର ଖୁସି ଖବର ପାଇବାକୁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ, ଅର୍ଥ ମନ୍ତ୍ରଣାଳୟରେ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ କହିଛନ୍ତି, ସରକାରଙ୍କୁ ବିଭିନ୍ନ ଅଂଶୀଦାରଙ୍କଠାରୁ ସୂଚନା ମିଳିଛି ଏବଂ ଉପଯୁକ୍ତ ସମୟରେ ସରକାରୀ ବିଜ୍ଞପ୍ତି ଘୋଷଣା କରାଯିବ। ସେ ସୂଚନା ଦେଇଛନ୍ତି, ଅଷ୍ଟମ ବେତନ କମିଶନ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ତାଙ୍କର ସୁପାରିଶ ଦାଖଲ କରିବେ, ଯାହା ସମୟ ମଧ୍ୟରେ ଜଣାଇ ଦିଆଯିବ। କେନ୍ଦ୍ର ସରକାର ଜାନୁଆରୀ 16ରେ ଅଷ୍ଟମ ବେତନ କମିଶନ ଘୋଷଣା କରିଥିଲେ। ବର୍ତ୍ତମାନ 6 ମାସରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନୂତନ ବେତନ କମିଶନ ଅଧ୍ୟକ୍ଷ ଏବଂ ସଦସ୍ୟଙ୍କ ନିଯୁକ୍ତି ସମ୍ପର୍କରେ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ସପ୍ତମ ବେତନ କମିଶନର 10 ବର୍ଷର କାର୍ଯ୍ୟକାଳ 31 ଡିସେମ୍ବର 2025ରେ ଶେଷ ହେବାକୁ ଯାଉଥିବା ବେଳେ ଏହି କମିଶନର କାର୍ଯ୍ୟାଳୟ 1 ଜାନୁଆରୀ 2026ରୁ ଆରମ୍ଭ ହେବାକୁ ଯାଉଛି। ସାଧାରଣତଃ ସରକାର ପ୍ରତି 10 ବର୍ଷରେ ଏହି ବେତନ କମିଶନ ଗଠନ କରି କର୍ମଚାରୀଙ୍କ ଦରମା ସମୀକ୍ଷା ଏବଂ ସଂଶୋଧନ କରନ୍ତି। ଏଠାରେ କେନ୍ଦ୍ର ଆଠମ କେନ୍ଦ୍ରୀୟ ବେତନ କମିଶନ ଗଠନ ଘୋଷଣା କରିବାର 6 ମାସରୁ ଅଧିକ ସମୟ ବିତିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରସଙ୍ଗରେ ସମାଧାନ ହୋଇନାହିଁ। ଏହା କାର୍ଯ୍ୟକାରୀ ହେବା ପରେ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମା, ପେନ୍ସନ ଏବଂ ଭତ୍ତାର ଉନ୍ନତି ଆସିବ। ବର୍ତ୍ତମାନ 10 ବର୍ଷର ଚକ୍ର ଅନୁଯାୟୀ ଆଠମ ବେତନ କମିଶନ 2024ରୁ 25 କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହାଫଳରେ ସରକାରୀ ଚାକିରିଆମାନେ ଉପକୃତ ହେବେ। ପରବର୍ତ୍ତୀ ଖବର ରହିଛି, ଡୋନାଲ୍ଡ ଟ୍ରମ୍ପଙ୍କ ଇଚ୍ଛା ପୂରଣ କଲେ ମୋଦି, ଟେନସନରେ ପୁଟିନ, ଏବେ ହେବ ଅସଲ ଖେଳ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମସ୍ତ ବିଶ୍ୱରେ ଏକ ଟାରିଫ ଯୁଦ୍ଧ ଆରମ୍ଭ କରିଛନ୍ତି। ଟ୍ରମ୍ପ ସରକାର ଆମେରିକୀୟ ଉତ୍ପାଦ ଉପରେ ଟିକସ ହ୍ରାସ କରିବା ପାଇଁ ନିରନ୍ତର ଚାପ ପ୍ରୟୋଗ କରୁଛନ୍ତି। ଏହା ସହିତ ସେମାନେ ଆମେରିକୀୟ ଉତ୍ପାଦର ଆମଦାନୀ ବୃଦ୍ଧି କରିବା ବିଷୟରେ ମଧ୍ୟ କଥା ହେଉଛନ୍ତି। କିଛି ଦିନ ପୂର୍ବରୁ ଟ୍ରମ୍ପ ଭାରତୀୟ ଉତ୍ପାଦରେ 25% ପର୍ଯ୍ୟନ୍ତ ଅତିରିକ୍ତ ଟାରିଫ ଲଗାଇବାକୁ ଘୋଷଣା କରିଥିଲେ। ଏହି ସମସ୍ତ ଘଟଣା ମଧ୍ୟରେ ଏବେ ଏକ ବଡ଼ ଖବର ଆସିଛି। ଭାରତ ଆମେରିକାକୁ ଶକ୍ତି ଆମଦାନୀରେ ବହୁ ପରିମାଣରେ ବୃଦ୍ଧି କରିଛି। ଏହି ପଦକ୍ଷେପକୁ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସନ୍ତୁଳନ ସୃଷ୍ଟି କରିବାରେ ପ୍ରୟାସ ଭାବରେ ଦେଖାଦେଇଛି। ରିପୋର୍ଟ ଅନୁଯାୟୀ, ଜାନୁଆରୀ 2025ରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତିତ୍ୱକୁ ଫେରିପାରିବେ। ତେବେ ଭାରତ ଆମେରିକାକୁ ଶକ୍ତି ଆମଦାନୀ ଦ୍ରୁତ ଗତିରେ ବୃଦ୍ଧି କରିଛି। ଜାନୁଆରୀରୁ ଜୁନ୍ 2025 ମଧ୍ୟରେ ଭାରତ ଆମେରିକାକୁ ଅଶୋଧିତ ତୈଳ ଆମଦାନୀ 51% ବୃଦ୍ଧି ପାଇଛି, ଯାହା ଦୁଇ ଦେଶ ମଧ୍ୟରେ ଉଦୀୟମାନ ଶକ୍ତି ସହଭାଗିତାକୁ ପ୍ରତିଫଳିତ କରେ। ଯଦି ସୂତ୍ରଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ଏହି ବୃଦ୍ଧି ଫେବୃଆରୀ 2025ରେ ୱାଶିଂଟନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଚୁକ୍ତିର ପରିଣାମ। ତେବେ ଏହି ଚୁକ୍ତି ଅନୁଯାୟୀ ଭାରତ ଆମେରିକାର ଶକ୍ତି ଆମଦାନୀକୁ 15 ବିଲିୟନ ଡଲାରରୁ 25 ବିଲିୟନ ଡଲାରକୁ ବୃଦ୍ଧି କରିବା ବିଷୟରେ କଥା ହୋଇଥିଲା। ଏହା ସହିତ ଉଭୟ ନେତା 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ 200 ବିଲିୟନ ଡଲାରରୁ 500 ବିଲିୟନ ଡଲାରକୁ ବୃଦ୍ଧି କରିବାରେ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର ରହିଛି, ହଠାତ୍ କାହିଁକି ରାଷ୍ଟ୍ରପତିଙ୍କୁ ଭେଟିବାକୁ ପହଞ୍ଚିଲେ ମୋଦି? ଜାଣନ୍ତୁ ଏହା ପଛର ବଡ଼ କାରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲେ। ଏଠାରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ। ଏ ସମ୍ପର୍କରେ ସୂଚନା ରାଷ୍ଟ୍ରପତି ଭବନ ପକ୍ଷରୁ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଦିଆଯାଇଛି। ରାଷ୍ଟ୍ରପତି ଭବନ ଏକ୍ସରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ମୁର୍ମୁଙ୍କ ସାକ୍ଷାତ ଫଟୋ ସେୟାର କରିଛି। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଭବନ ଏହାର କ୍ୟାପସନରେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭବନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ ପରେ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ସାକ୍ଷାତର ବିବରଣୀ ତୁରନ୍ତ ଉପଲବ୍ଧ ହୋଇନଥିଲା, କିନ୍ତୁ ଏହା କାରଣ ଏବେ ପ୍ରାୟ ସ୍ପଷ୍ଟ ହୋଇଯାଇଛି। କୁହାଯାଇଛି ଯେ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ବିହାରରେ ସ୍ୱତନ୍ତ୍ର ସଘନ ସମୀକ୍ଷା ଅଭ୍ୟାସ ଉପରେ ଆଲୋଚନା ବିରୋଧୀଙ୍କ ଦାବିକୁ ନେଇ ସଂସଦ ସୃଷ୍ଟି ହୋଇଥିଲା। ଅଚଳାଚଳ ବ୍ୟବସ୍ଥାରେ ପୃଷ୍ଠଭୂମିରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ମଧ୍ୟରେ ଏହି ସାକ୍ଷାତ ହେଉଛି। ପ୍ରକୃତରେ ଅପରେସନ ସିନ୍ଦୁର ଉପରେ ଆଲୋଚନା ଦାବିକୁ ନେଇ ସଂସଦରେ ଶାସକ ଦଳ ଏବଂ ବିରୋଧୀଙ୍କ ମଧ୍ୟରେ ବହୁତ ବିବାଦ ହୋଇଥିଲା। ସଂସଦର ମୌସୁମୀ ଅଧିବେଶନ ଜୁଲାଇ 21 ତାରିଖରେ ଆରମ୍ଭ ହୋଇଥିଲା, କିନ୍ତୁ ସେଠାରୁ ଉଭୟ ଗୃହରୁ ବହୁତ କମ୍ କାମ ହୋଇଛି। ସୂଚନାଯୋଗ୍ୟ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷରୁ ସାମରିକ ଉପକରଣ ଏବଂ ଅଶୋଧିତ ତୈଳ କିଣିବା ପାଇଁ ଭାରତ ଉପରେ 25% ଶୁଳ୍କ ଏବଂ ଜରିମାନା ଘୋଷଣା କରିବାର କିଛି ଦିନ ପରେ ରାଷ୍ଟ୍ରପତି ମୁର୍ମୁଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାକ୍ଷାତ ହୋଇଛି।
ପରବର୍ତ୍ତୀ ଖବର ରହିଛି, ସାବଧାନ, ଗୁଗୁଲ ଶୁଣୁଛି ସବୁ ବ୍ୟକ୍ତିଗତ କଥା, ତୁରନ୍ତ ବନ୍ଦ କରନ୍ତୁ ଏହି ସେଟିଂ, ନଚେତ ଲିକ୍ ହୋଇଯିବ ସବୁ ସିକ୍ରେଟ। ଆମେ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛେ, ହେଲେ ବ୍ୟକ୍ତିଗତ ସହଯୋଗୀ ଭାବେ ବ୍ୟବହାର କରୁ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ସହଯୋଗୀ ପ୍ରତ୍ୟେକ କଥାକୁ ଗୁପ୍ତରେ ରେକର୍ଡ କରୁଛି? ହଁ, ଆପଣଙ୍କ ଫୋନ୍ରେ ଥିବା ଗୁଗୁଲ ଆସିଷ୍ଟାଣ୍ଟ କେବଳ "ହେ ଗୁଗୁଲ" କିମ୍ବା "ଓକେ ଗୁଗୁଲ" କହିବା ପରେ ନୁହେଁ, ବରଂ ବେଳେବେଳେ ଭୁଲରେ ମଧ୍ୟ ସକ୍ରିୟ ହୋଇ ଆପଣଙ୍କ ବ୍ୟକ୍ତିଗତ କଥାବାର୍ତ୍ତାକୁ ରେକର୍ଡ କରିନିଏ। ଏହି ରେକର୍ଡିଂ ଗୁଡ଼ିକ ଗୁଗୁଲକୁ ଏହାର ସେବାଗୁଡ଼ିକୁ ଉନ୍ନତ କରିବାରେ ସାହାଯ୍ୟ କରୁଥିବା ବେଳେ ଏହା ଆପଣଙ୍କ ଗୋପନୀୟତା ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିପାରେ। ତେବେ ଚିନ୍ତାର କୌଣସି କାରଣ ନାହିଁ। କିଛି ସହଜ ପଦକ୍ଷେପ ମାଧ୍ୟମରେ ଏହି ସେଟିଂକୁ ପରିବର୍ତ୍ତନ କରିପାରିବେ ଏବଂ ନିଜର ଗୋପନୀୟତାକୁ ସୁରକ୍ଷିତ ରଖିପାରିବେ। କିପରି ବନ୍ଦ କରିବେ ଗୁଗୁଲ ଭଏସ୍ ରେକର୍ଡିଂ? ଗୁଗୁଲ ଆପଣଙ୍କ କଥାକୁ ଯେପରି ରେକର୍ଡ ନ କରିବ, ସେଥିପାଇଁ ଦୁଇଟି ମୁଖ୍ୟ ସେଟିଂକୁ ବନ୍ଦ କରିବାକୁ ପଡ଼ିବ। ୱେବ୍ ଏବଂ ଆପ୍ ଆକ୍ଟିଭିଟିରେ ଅଡ଼ିଓ ରେକର୍ଡିଂ ବନ୍ଦ କରନ୍ତୁ। ସେହି ସେଟିଂ ବନ୍ଦ କଲେ ଗୁଗୁଲ ସର୍ଚ୍ଚ ଆସିଷ୍ଟାଣ୍ଟ ଏବଂ ମ୍ୟାପ୍ସରୁ ଆପଣଙ୍କ ଭଏସ୍ ଓ ଅଡ଼ିଓ ଇନପୁଟ୍ ଗୁଗୁଲ ଆକାଉଣ୍ଟରେ ସେଭ୍ ହୋଇଯିବ। ତେବେ ଆପଣଙ୍କ ଫୋନ୍ର ସେଟିଂକୁ ଯାଆନ୍ତୁ, ତଳକୁ ସ୍କ୍ରଲ୍ କରି ଗୁଗୁଲ ଉପରେ ଟ୍ୟାପ୍ କରନ୍ତୁ ଏବଂ ମ୍ୟାନେଜ୍ your Google ଆକାଉଣ୍ଟକୁ ଯାଆନ୍ତୁ। ଏବେ ଡାଟା ଏବଂ ପ୍ରାଇଭେସିକୁ ଟ୍ୟାପ୍ କରନ୍ତୁ ଓ ହିଷ୍ଟୋରୀ ସେଟିଂ ଭିତରେ ୱେବ୍ ଆଣ୍ଡ ଆପ୍ ଆକ୍ଟିଭିଟି ଉପରେ କ୍ଲିକ୍ କରନ୍ତୁ। ଏଠାରେ ଇନକ୍ଲୁଡ୍ ଭଏସ୍ ଏବଂ ଅଡ଼ିଓ ଆକ୍ଟିଭିଟି ଅପସନକୁ ଅନଚେକ୍ କରନ୍ତୁ। ପରବର୍ତ୍ତୀ ଖବର ରହିଛି, କିଏ ହେବେ ଉପରାଷ୍ଟ୍ରପତି? ଶଶି ଥରୁରଙ୍କୁ ଜବାବରେ କଂଗ୍ରେସକୁ ଲାଗିଲା ଝଟକା। ଜଗଦୀପ ଧନକର ନିକଟରେ ଉପରାଷ୍ଟ୍ରପତି ପଦବୀରୁ ଇସ୍ତଫା ଦେଇଛନ୍ତି। ଏବେ 9 ସେପ୍ଟେମ୍ବରରେ ଦେଶରେ ନୂଆ ଉପରାଷ୍ଟ୍ରପତି ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏହି ସୂଚନା ନିର୍ବାଚନ କମିଶନ ଦେଇଛନ୍ତି। ଦେଶର ନାଗରିକ ମନରେ କେବଳ ଗୋଟିଏ ପ୍ରଶ୍ନ ଅଛି ଯେ ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ? ଏ ସମୟରେ ବରିଷ୍ଠ କଂଗ୍ରେସ ନେତା ଏମ୍ପି ଶଶି ଥରୁରଙ୍କୁ ଏହି ସମ୍ପର୍କରେ ତାଙ୍କର ମତ ରଖିଛନ୍ତି। ଗଣମାଧ୍ୟମର ସାମ୍ନା କରିବା ସମୟରେ ଯେତେବେଳେ ଶଶି ଥରୁରଙ୍କୁ ପଚରାଗଲା ସେ ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ, ଏହାର ଉତ୍ତରରେ ସେ କହିଥିଲେ ଯେ ଶାସକ ଏନ୍ଡିଏ ଯାହାକୁ ମନୋନୀତ କରିବେ, ସେ ଉପରାଷ୍ଟ୍ରପତି ହେବେ। ଥରୁରଙ୍କୁ ବୟାନରୁ ସ୍ପଷ୍ଟ ଯେ ଏହା ନିର୍ବାଚନରେ ବିରୋଧୀଙ୍କ ପରାଜୟ ନିଶ୍ଚିତ ବୋଲି ସ୍ୱୀକାର କରିଛନ୍ତି। ସୂଚନାଯୋଗ୍ୟ, ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ଶଶି ଥରୁର କହିଛନ୍ତି ଯେ ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ ସେ ବିଷୟରେ କୌଣସି ଧାରଣା ନାହିଁ, କିନ୍ତୁ ଏହା ନିଶ୍ଚିତ ଯେ କିଏ ହେବେ ତାଙ୍କୁ ଶାସକ ଦଳ ମନୋନୀତ କରିବ। ଏବେ ସେ ଆହୁରି କହିଛନ୍ତି ଯେ ଏହି ନିର୍ବାଚନରେ କେବଳ ସଂସଦର ସଦସ୍ୟମାନେ ଅଂଶଗ୍ରହଣ କରୁଥିବାରୁ ଆମେ ସମସ୍ତେ ଜାଣୁ ଯେ କାହାର ସଂଖ୍ୟାଗରିଷ୍ଠତା ଅଛି। ଥରୁର ଆହୁରି କହିଛନ୍ତି ଯେ ଯେହେତୁ ରାଜ୍ୟ ବିଧାନସଭାଗୁଡ଼ିକ ଏହି ନିର୍ବାଚନରେ ଅଂଶଗ୍ରହଣ କରନ୍ତି ନାହିଁ, ତେଣୁ ଫଳାଫଳ ପ୍ରାୟ ନିଶ୍ଚିତ। ଉପରାଷ୍ଟ୍ରପତି ନିର୍ବାଚନ ସେପ୍ଟେମ୍ବର 9ରେ ଅନୁଷ୍ଠିତ ହେବ ଏବଂ ଅଗଷ୍ଟ 7ରେ ବିଜ୍ଞପ୍ତି ଜାରି ହେବ। କାର୍ଯ୍ୟସୂଚୀ ଅନୁଯାୟୀ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଅଗଷ୍ଟ 21 ହେବ। ନିର୍ବାଚନର ଫଳାଫଳ ମତଦାନ ଦିନ ଅର୍ଥାତ୍ ସେପ୍ଟେମ୍ବର 9ରେ ଘୋଷଣା କରାଯିବ। ପରବର୍ତ୍ତୀ ଖବର ରହିଛି, ଅବହେଳାରେ ସୀମା ପାର। ପ୍ରଥମେ 84 ପିଲାଙ୍କୁ କୁକୁର ଅଇଁଠା ଖୁଆଇଲେ, ପରେ 78 ଜଣଙ୍କୁ ଆଣ୍ଟି ରାବିଜ ଟିକା ଦେଲେ। ଛତିଶଗଡ଼ର ବଲଦାସ ବଜାରରେ ଏକ ସରକାରୀ ସ୍କୁଲରେ 78 ଜଣ ଛାତ୍ରଛାତ୍ରୀଙ୍କୁ ଆଣ୍ଟି ରାବିଜ ଟିକା ଦିଆଯାଇଥିଲା। ଜଣେ ଅଧିକାରୀ କହିଛନ୍ତି ଯେ ଏହି ପିଲାମାନଙ୍କର ଖାଦ୍ୟ ଏକ ବୁଲା କୁକୁର ଆସି ଅଇଁଠା କରିଦେଇଥିଲା। ତେଣୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଟିକା ଦିଆଯାଇଥିଲା। ଛାତ୍ରଛାତ୍ରୀ ଖାଇଲେ କୁକୁର ଅଇଁଠା। ଅଧିକାରୀଙ୍କ କହିବା ଅନୁସାରେ ଏହି ଘଟଣା 29 ଜୁଲାଇ ପିଲାର ବ୍ଲକରେ ଲଞ୍ଚନପୁରରେ ଅବସ୍ଥିତ ସରକାରୀ ମଧ୍ୟମା ବିଦ୍ୟାଳୟରେ ଘଟିଥିଲା ଏବଂ ସମଗ୍ର ଘଟଣାର ତଦନ୍ତ କରାଯାଉ। ଜଣେ ଛାତ୍ରଙ୍କ ବାପା ଉମାସ୍କ ସାହୁ କହିଛନ୍ତି ଯେ ସ୍କୁଲ ଛାତ୍ରଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପାଇଁ ଉଦ୍ଦିଷ୍ଟ ପନିପରିବା ଏକ ବୁଲା କୁକୁର ଦ୍ୱାରା ଦୂଷିତ ହୋଇଯାଇଥିଲା। କିଛି ଛାତ୍ର ଏହି ଘଟଣା ବିଷୟରେ ଶିକ୍ଷକଙ୍କୁ ଜଣାଇଥିଲେ। ଶିକ୍ଷକମାନେ ଖାଦ୍ୟ ପ୍ରସ୍ତୁତ କରୁଥିବା ସ୍ୱୟଂ ସହାୟତା ଗୋଷ୍ଠୀକୁ ଖାଦ୍ୟ ନ ପରିବେଷଣ କରିବାକୁ କହିଥିଲେ, କିନ୍ତୁ ସେମାନେ ପନିପରିବା ଦୂଷିତ ହେବାକୁ ଅନୁମତି ନଥିବା ଦାବି କରି ପରିବେଷଣ କରିଥିଲେ। 84 ଜଣ ଛାତ୍ରଛାତ୍ରୀ ଖାଦ୍ୟ ଖାଇଥିଲେ। ଅଧିକାରୀ କହିଥିଲେ ଯେ ଅତି କମରେ 84 ଜଣ ଖାଦ୍ୟ ଖାଇଥିଲେ। ଛାତ୍ରଛାତ୍ରୀମାନେ ଘଟଣାସ୍ଥଳରେ ସେମାନଙ୍କ ପରିବାରକୁ ଜଣାଇଥିଲେ, ଯାହାପରେ ଅଭିଭାବକ ଏବଂ ଗ୍ରାମବାସୀମାନେ ସ୍କୁଲ ପ୍ରଶାସନକୁ ବୁଝାଇଥିଲେ। ଏଥିରେ ପରିଚାଳନା କମିଟିର ଅଧ୍ୟକ୍ଷ ଝଲେନ୍ଦ୍ର ସାହୁ ମଧ୍ୟ ସାମିଲ ଥିଲେ। ସେ କହିଛନ୍ତି ଯେ ଦୂଷିତ ଖାଦ୍ୟ ପରିବେଷଣ ନ କରିବା ପାଇଁ ନିର୍ଦ୍ଦେଶକୁ ଅଣଦେଖା କରିବା ଅଭିଯୋଗର ଗ୍ରାମବାସୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ହଟାଇବା ପାଇଁ ଦାବି କରିଥିଲେ। ପରବର୍ତ୍ତୀ ଖବର ରହିଛି, ଅପରେସନ ସିନ୍ଦୁରରେ ଭାରତୀୟ ଯୁଦ୍ଧ ବିମାନ ଖସିଯିବା ନେଇ ଆସିଲା ଚୀନର ବୟାନ। ଜାଣନ୍ତୁ କହିଛି କ'ଣ? ପାକିସ୍ତାନ ବିରୋଧରେ ହୋଇଥିବା ଯୁଦ୍ଧରେ ଭାରତୀୟ ବାୟୁସେନା ବିମାନ ଖସିଯିବା ରିପୋର୍ଟ ଉପରେ ଚୀନ ପ୍ରତିକ୍ରିୟା।
ଏଥିରେ ଚୀନ ତାର PL-15 missile ତାରିଫ କରିଛି। ରଏଟର୍ସର ଶନିବାର ରିପୋର୍ଟରେ ଭାରତ ଓ ପାକିସ୍ତାନ ମଧ୍ୟରେ 7 ଓ 6 ମେରେ ହୋଇଥିବା ସଂଘର୍ଷ କାଳରେ ଭାରତ ଏକ ଆଡଭାନ୍ସ ଫାଇଟର ଜେଟ୍ ଖସି ପଡ଼ିଥିବା ଦାବି କରିଛି। ଏହି ବିମାନଟି ରାଫେଲ ବୋଲି ରଏଟର୍ସ କହିଛି। ପାକିସ୍ତାନ ଓ ଭାରତର କେତେକ ବାୟୁସେନା ଅଧିକାରୀ ସୂତ୍ରରୁ ରଏଟର୍ସ ଏହି ଦାବି କରିଛି। ରଏଟର୍ସ ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନ ଚୀନ J-10 ଯୁଦ୍ଧ ବିମାନ ଭାରତର ଅତ୍ୟାଧୁନିକ ରାଫେଲ ଫାଇଟର ଜେଟ୍କୁ ମାରି ଖସାଇ ଦେଇଛି। ହେଲେ ଭାରତ ଏପର୍ଯ୍ୟନ୍ତ ଅଧିକାରୀ ଭାବେ ରାଫେଲ ଖସିଥିବାରୁ ସ୍ୱୀକାର କରିନାହିଁ। ତେବେ ପାକିସ୍ତାନ ବିରୋଧରେ ହୋଇଥିବା ଏହି ସଂଘର୍ଷ କିଛି ନା କିଛି କ୍ଷତି ନିଶ୍ଚିତ କରିବ ବୋଲି ଭାରତ କହିଛି। ତେବେ ଏହା ପୂର୍ବରୁ ଫ୍ରାନ୍ସ ଏୟାରଫୋର୍ସ ମୁଖ୍ୟ ଗତ ମାସରେ କହିଥିଲେ ଯେ ଭାରତକୁ ଗୋଟିଏ ରାଫେଲର କ୍ଷତି ହୋଇଛି। ତେବେ ଏହି କ୍ଷତି ପାକିସ୍ତାନ ମିଜାଇଲ ଯୋଗୁଁ ନୁହେଁ, ବରଂ ବୈଷୟିକ ତ୍ରୁଟି ଯୋଗୁଁ। ତେବେ ରଏଟର୍ସ ରିପୋର୍ଟରେ ଦୁଇ ଦେଶଙ୍କ ବାୟୁସେନା ଅଧିକାରୀଙ୍କ ସୂତ୍ରକୁ ଦାବି କରାଯାଇଛି। ସେ ବାସ୍ତବରେ ଭାରତୀୟ ପାଇଲଟ ଚୀନ PL-15 ମିଜାଇଲର ରେଞ୍ଜକୁ କମତର ଭାବିଥିଲେ। ରିପୋର୍ଟ କୁହାଯାଇଛି ଯେ ଭାରତୀୟ ପାଇଲଟକୁ ଏକଥା ଗୁଇନ୍ଦା ସୂଚନା ଦେଇଥିଲେ। ହେଲେ ଚୀନ PM-15 ମିଜାଇଲର ରେଞ୍ଜ 145 କିଲୋମିଟର। ତେବେ ପାକିସ୍ତାନ ବ୍ୟବହାର କରିଥିବା ମିଜାଇଲର ରେଞ୍ଜ 200 କିଲୋମିଟର ଥିଲା। ପରବର୍ତ୍ତୀ ଖବର ରହିଛି, ହାୱଡ଼ା ବ୍ରିଜ ପାଇଁ କାଳ ସାଜୁଛି ପାନଛେପ। ବୋମା ଯାହା କରିପାରିଲାନି, ପାନଛେପ କରୁଛି। ଆଧୁନିକ ଏବଂ ପରମ୍ପରା ସନ୍ତୁଳନକୁ ନେଇ ଆଗକୁ ବଢ଼ି ଚାଲିଛି ଦେଶ ହେଉଛି ଭାରତ। ଯେଉଁଠି 12 ଜ୍ୟୋତିର୍ଲିଙ୍ଗ ଏବଂ ଚାରିଧାମର ଯେତିକି ମାନ୍ୟତା ଏବଂ ଆସ୍ଥା ରହିଛି, ସେଇଠି ମେଟ୍ରୋ ସୁବିଧା, ବଡ଼ ବଡ଼ ସ୍ମାରକ ଏବଂ ଇନଫ୍ରାଷ୍ଟ୍ରକ୍ଚରକୁ ମଧ୍ୟ ସେତିକି ବାଃ ବାଃ ଶୁଣିବାକୁ ମିଳିଛି। ଏହି ସ୍ମାରକ ଏହି ଦେଶର ହିଁ ମହାନତା ଏବଂ ବିବିଧତାର ପ୍ରତୀକ। ଆଉ ଏମିତି ହିଁ ଏକ ପ୍ରତୀକ ହେଉଛି ସିଟି ଅଫ୍ ଜୟ ବୋଲାଉଥିବା ସହରର ହାୱଡ଼ା ବ୍ରିଜ୍, ଯାହା କିଛି ବର୍ଷ ପୂର୍ବେ ଖୁବ୍ ଚର୍ଚ୍ଚାରେ ରହିଥିଲା। 1943 ମସିହାରେ ତିଆରି ହୋଇଥିବା କୋଲକାତାର ହାୱଡ଼ା ବ୍ରିଜ୍, ଯାହା ଭାରତର ସ୍ୱାଧୀନତା ସଂଗ୍ରାମରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲା। ତେବେ ଯେଉଁଥିପାଇଁ ଇତିହାସରେ ମଧ୍ୟ ଏହାର ସ୍ୱତନ୍ତ୍ର ସ୍ଥାନ ରହିଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ବ୍ରିଜଟି ବିନା କୌଣସି ନଟ୍ ବୋଲ୍ଟରେ ତିଆରି ହୋଇଛି। ଏତେ ବଡ଼ ବ୍ରିଜ୍, ଯେଉଁଠି ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରୁଛନ୍ତି, ସେଥିରେ କୌଣସି ନଟ୍ ବୋଲ୍ଟ ଲାଗିନି ବୋଲି ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ପାଠକ ବନ୍ଧ ହିଁ ଅଜବ ଲାଗିଥିଲେ ବି କଥାଟି 100% ସତ। ତେବେ ଶକ୍ତିଶାଳୀ ଏବଂ ସ୍ଥାୟୀ ସଂରଚନା ସାଙ୍ଗକୁ ବ୍ରିଜ ନିର୍ମାଣ କରୁଥିବା ଶ୍ରମିକକୁ ଦୂରଦର୍ଶିତାର ପ୍ରମାଣ କେତେ ଉଚ୍ଚକୋଟୀର ଥିଲା, ଏହା ତାକୁ ପୋଲକୁ ଦେଖିଲେ ଜଣାପଡ଼େ। ପରବର୍ତ୍ତୀ ଖବର ରହିଛି, ପିଏମ୍ କିଷାନରୁ ଏମାନେ ପଡ଼ିଲେ ବାଦ୍, ଦେଖନ୍ତୁ ଲିଷ୍ଟ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ପିଏମ୍ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମରେ ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ରାଜ୍ୟର ଚାଷୀମାନଙ୍କୁ କିଷାନ ସହାୟତା ରାଶିର 20ତମ କିସ୍ତି ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ବାରାଣସୀଠାରେ ଉପସ୍ଥିତ ରହି ପିଏମ୍ କିଷାନର କିସ୍ତି ବାବଦରେ ସାରା ଦେଶରେ 9.7 କୋଟି ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ହିସାବରେ ସମୁଦାୟ 20,500 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହି ଅବସରରେ ଭୁବନେଶ୍ୱର ଉପକଣ୍ଠସ୍ଥିତ ସିଫାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରାୟ 34,85,000 ଉର୍ଦ୍ଧ୍ୱ କୃଷିଙ୍କୁ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମୋଟ 697 କୋଟି ଟଙ୍କା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଲୋକଙ୍କ ସରକାର କାମ କରୁଛି। ସରକାର ମାତ୍ର ବର୍ଷକରେ ସମସ୍ତଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସମସ୍ତେ ଏହାର ସୁଫଳ ଏବଂ ପଥ୍ୟ ପାଉଛନ୍ତି। ସିଏମ୍ କିଷାନର ଆମ ରାଜ୍ୟରେ 50 ଲକ୍ଷରୁ ଅଧିକ ଚାଷୀ ବର୍ଷକୁ 4000 ଟଙ୍କା ଲେଖାଏଁ ସହାୟତା ପାଉଛନ୍ତି। ପିଏମ୍ କିଷାନ ଓ ସିଏମ୍ କିଷାନକୁ ମିଶାଇ ଚାଷୀମାନେ ବର୍ଷକୁ 10,000 ଟଙ୍କା ଲେଖାଏଁ ସହାୟତା ପାଉଛନ୍ତି। ପିଏମ୍ କିଷାନ ଯୋଜନାରେ 20ତମ କିସ୍ତି ଚଳିତ ବର୍ଷ ଏପ୍ରିଲରୁ ଜୁଲାଇ ଅବଧି ପାଇଁ ପ୍ରଦାନ କରାଯାଉଛି। ଏହି ଅର୍ଥ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଉଛି। ପ୍ରତ୍ୟେକ ପ୍ରକ୍ରିୟାରେ ସୂଚନା ଓ ପ୍ରଯୁକ୍ତି ବ୍ୟବହାର ହେଉଥିବା ସ୍ୱଚ୍ଛତା ବଜାୟ ରହୁଛି। ଏଥିରେ ସମସ୍ତ ଚାଷୀ ଓ କ୍ଷୁଦ୍ର ଚାଷୀ ହୁଅନ୍ତୁ ବା ମଧ୍ୟମ କିମ୍ବା ବଡ଼ ଚାଷୀ, ସମସ୍ତଙ୍କୁ ଏହାର ସୁଫଳ ମିଳୁଛି। ସହରାଞ୍ଚଳରେ ଚାଷୀମାନେ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଆଜିର ଏହି ଦିନକୁ ଆମେ ପିଏମ୍ କିଷାନ ଦିବସ ଭାବରେ ସାରା ଦେଶରେ ତଥା ରାଜ୍ୟରେ ପାଳନ କରୁଛୁ। ପିଏମ୍ କିଷାନ ଯୋଜନାର ସବୁ ଯୋଗ୍ୟ ଚାଷୀଙ୍କୁ ଏହି ଲାଭ ଉଠାଇବାରେ ସୁଯୋଗ ମିଳିଛି। ପରବର୍ତ୍ତୀ ଖବର ରହିଛି, ଅଗଷ୍ଟ 9ରେ 1 କୋଟି 20 ଲକ୍ଷ ମହିଳାଙ୍କୁ ଖାତାରେ ପହଞ୍ଚିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ରବିବାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଆସନ୍ତା 9 ଅଗଷ୍ଟରେ ରାଜ୍ୟର 1 କୋଟି 20 ଲକ୍ଷ 40 ହଜାର ମହିଳାଙ୍କ ଖାତାରେ ସୁଭଦ୍ରା ଯୋଜନାର ଟଙ୍କା ଜମା ହେବ। ଏଥିପାଇଁ 1,88,000 ବଞ୍ଚିତ ହିତାଧିକାରୀଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ମିଳିବ। ଯୋଗ୍ୟ ହିତାଧିକାରୀମାନେ ଅଗଷ୍ଟ 9ରେ ପ୍ରଥମ କିସ୍ତି ପାଇବେ। ଯେଉଁମାନେ ବାକି ରହିବେ, ସେମାନେ ଯୋଗ୍ୟତା ଅନୁଯାୟୀ ମାର୍ଚ୍ଚ 8ରେ ସମସ୍ତ କିସ୍ତି ପାଇବେ। ଉପଭୋକ୍ତା ଏବଂ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ମହିଳାଙ୍କର ପରିବାର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ କିମ୍ବା ଜିରୋ ଇନକମ୍ ଟ୍ୟାକ୍ସ ଦାଖଲ କରନ୍ତି, ସେମାନେ ସୁଭଦ୍ରା ଯୋଜନାର ଲାଭ ପାଇବେ ନାହିଁ।
ସୁଭଦ୍ରା ଟଙ୍କା ଘରେ ଘରେ ପହଞ୍ଚିବ। ମାତ୍ର ଏହା ପୂର୍ବରୁ ହିତାଧିକାରୀମାନେ ନିଜ ନାଁ ଚେକ୍ କରିବା ପାଇଁ କୋଟିଆ ଯାଇପାରନ୍ତି। ଅଗଷ୍ଟ 9ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋଟପୁରରେ ଜୟପୁରରେ ଏହି ଟଙ୍କା ବିତରଣ କରିବା କାର୍ଯ୍ୟକ୍ରମ ଯୋଗଦେବେ ବୋଲି ମଧ୍ୟ ଜଣାଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଆଧାର କାର୍ଡ ନଥିଲେ ହୋଇପାରିବ କି ଆୟୁଷ୍ମାନ କାର୍ଡ, ଜାଣନ୍ତୁ। ସ୍ୱାସ୍ଥ୍ୟ ପ୍ରତ୍ୟେକଙ୍କ ଜୀବନରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ। ପ୍ରାୟତଃ ଲୋକମାନେ ମହଙ୍ଗା ରୋଗର ଚିକିତ୍ସା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରନ୍ତି। ଆଉ ଏହାକୁ ଏଡ଼ାଇବା ପାଇଁ ଲୋକମାନେ ସ୍ୱାସ୍ଥ୍ୟ ବୀମା କରନ୍ତି, ଯାହାଦ୍ୱାରା ଏହି ମହଙ୍ଗା ରୋଗର ଚିକିତ୍ସା ସହଜରେ ହୋଇପାରିବ। ନିକଟରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଚଳିତ ହୋଇଛି ଆୟୁଷ୍ମାନ କାର୍ଡ। ଅନେକ ଲୋକ ଏହି ଆୟୁଷ୍ମାନ କାର୍ଡର ଲାଭ ଉଠାଇ ପାରୁଥିବା ବେଳେ କିଛି ଲୋକଙ୍କ ପାଇଁ ଏହି କାର୍ଡ ପାଇବା ପାଇଁ କାଠିକର ପାଠ ହୋଇଯାଇଛି। କୁହାଯାଇଛି ଯେ ବିନା ଆଧାର କାର୍ଡରେ ଆୟୁଷ୍ମାନ କାର୍ଡ ହୋଇପାରିବ ନାହିଁ। ତେବେ କହି ରଖୁଛୁ ଯେ ଆୟୁଷ୍ମାନ କାର୍ଡ ପାଇବା ପାଇଁ ଆପଣଙ୍କର କିଛି ଡକ୍ୟୁମେଣ୍ଟ ଥିବା ଆବଶ୍ୟକ। ସେଥିମଧ୍ୟରୁ ଆଧାର କାର୍ଡ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅନେକ ଲୋକ ଭାବନ୍ତି ଯେ ଯଦି ସେମାନଙ୍କ ପାଖରେ ଆଧାର କାର୍ଡ ନାହିଁ, ତେବେ ଆୟୁଷ୍ମାନ କାର୍ଡ ପାଇବା ସମ୍ଭବ ନୁହେଁ। ଯଦି ଆପଣଙ୍କ ମନରେ ଏହି ପ୍ରଶ୍ନ ଉଠୁଛି, ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହା ସତ୍ୟ ନୁହେଁ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ନାହିଁ, ତେବେ ଆପଣଙ୍କ ମଧ୍ୟ ଆୟୁଷ୍ମାନ କାର୍ଡ ପାଇବା ଆବେଦନ କରିପାରିବେ। ଏଥିପାଇଁ ସରକାର ଅନ୍ୟାନ୍ୟ ବିକଳ୍ପ ଦେଇଛନ୍ତି। ଆପଣ ଏହା ବିନା ମଧ୍ୟରେ ଆବେଦନ କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ ନାହିଁ, ତେବେ ଆପଣ ଭୋଟ ପରିଚୟ ପତ୍ର, ration card, driving licence, passport କିମ୍ବା ଜନ୍ମ ପ୍ରମାଣପତ୍ର ଭଳି ଅନ୍ୟାନ୍ୟ ପରିଚୟପତ୍ରରେ ବ୍ୟବହାର କରିପାରିବେ।